ବିଶ୍ବ କ୍ଷୁଧା ତାଲିକାରେ ଭାରତର ଚିନ୍ତାଜନକ ସ୍ଥିତି। 121ଟି ଦେଶ ତାଲିକାରେ ଭାରତର ସ୍ଥାନ 107। ଅପପୁଷ୍ଟିର ଶିକାର ଛୋଟ ପିଲା। ଅପପୁଷ୍ଟି ରୋକିବାରେ କେନ୍ଦ୍ର ସରକାର ଯେ ବିଫଳ, ତାହା ସ୍ପଷ୍ଟ ହୋଇଛି। ତେବେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ସ୍ଥିତି ବେଶ୍ ଭଲ। 0ରୁ 3 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ଅପପୁଷ୍ଟି ରୋକିବାରେ ଓଡ଼ିଶା ସରକାର ସଫଳତା ପାଇଛନ୍ତି। 2014ରେ ଦେଶରେ ଅପପୁଷ୍ଟି ହାର 38.7% ଥିଲା, କିନ୍ତୁ 2022ରେ ଏହି ହାର ହୋଇଛି 35.3%। ଶିଶୁ ମୃତ୍ୟୁ ହାର 4.6%ରୁ ଖସି 3.3% ହୋଇଛି। ଭାରତ ତୁଳନାରେ ଶ୍ରୀଲଙ୍କା, ନେପାଳ, ବାଂଲାଦେଶ ଓ ପାକିସ୍ତାନର ସ୍ଥିତି ଭଲ ରହିଛି। ବୟସ ତୁଳନାରେ ପିଲାଙ୍କ କମ୍ ଉଚ୍ଚତା, ଅପପୁଷ୍ଟି, ଅତିରିକ୍ତ ଅପପୁଷ୍ଟି ଓ ଶିଶୁ ମୃତ୍ୟୁ ଯୋଗୁଁ ଅନ୍ୟ ଦେଶ ତୁଳନାରେ ଖରାପ ସ୍ଥିତିରେ ରହିଛି ଭାରତ। କିନ୍ତୁ ଓଡ଼ିଶା ସରକାରଙ୍କ ଦୂରଦର୍ଶୀ ନୀତି ଯୋଗୁଁ ଅପପୁଷ୍ଟି ରୋକିବାରେ ମିଳିଛି ସଫଳତା। ଭୁବନେଶ୍ୱର ସମେତ ସାରା ରାଜ୍ୟରେ 67ଟି ପୁଷ୍ଟି ସାଧନ କେନ୍ଦ୍ରରେ ମା ଓ ଶିଶୁଙ୍କୁ ରଖାଯାଇ ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଇ ଦିଆଯାଉଛି।
ଓଡ଼ିଶାରେ ସ୍ପେଶାଲି ଆମେ ଯାହା ଦେଖୁଛେ, ଏଇଟାକୁ ତ ସର୍ବୋଚ୍ଚ ଧ୍ୟାନ ଦେବା କଥା। ଆମେ ବି ଧ୍ୟାନ ଦେଉଛୁ, ବିଭାଗ ତରଫରୁ, ସରକାରଙ୍କ ତରଫରୁ ଧ୍ୟାନ ଦିଆହେଉଛି। କିନ୍ତୁ ଆମର ପିଲାମାନେ, ଚାଇଲ୍ଡ ଯେଉଁମାନେ ଅଛନ୍ତି, ସେମାନେ କେମିତି ତାଙ୍କର ଫାଷ୍ଟ 1000 ଡେଜ୍, ସେଇଟା ଯଦି ଆମେ ଜଗିବା, ମାନେ initially up to 3 years, ତ nutrition is very very important. ଆଉ ତାଙ୍କର ହେଉଛି ପ୍ରପର୍ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିବା ଦରକାର ପ୍ରତ୍ୟେକ ଗାଁରେ। ଆଉ କରାଯାଉଛି ବର୍ତ୍ତମାନ, ସରକାରଙ୍କ ତରଫରୁ କରାଯାଉଛି, ଅଙ୍ଗନବାଡ଼ି ୱାର୍କର୍ସ ବି କରାଯାଉଛି, ପୋଷଣ ମାହରେ ବି କରାଯାଉଛି। ଗର୍ଭବତୀ ମାଆମାନେ, ମହିଳାମାନେ କେମିତି ପୁଷ୍ଟିକର ଖାଦ୍ୟ ପାଇପାରିବେ ଆଉ ପିଲାମାନଙ୍କୁ କେମିତି ସେମାନେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂରେ ବି ପୁଷ୍ଟିକର ଖାଦ୍ୟ ଦେଇପାରିବେ, ଏସବୁ ବିଷୟ କରାଯାଉଛି।
ଦେଶରେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହୋଇଛି। କୋଭିଡ ଯୋଗୁଁ ସ୍ଥିତି ଆହୁରି ଖରାପ ହୋଇଛି। ପୁଷ୍ଟିସାର ଅଭାବ ହେତୁ ପିଲାଙ୍କ ଅପପୁଷ୍ଟି ବଢ଼ି ଚାଲିଛି। ଅପପୁଷ୍ଟି ବଢୁଥିବା ଅଞ୍ଚଳ ଉପରେ ଫୋକସ୍ ଦେବା ଲାଗି ବିଶେଷଜ୍ଞ ଦେଇଛନ୍ତି ପରାମର୍ଶ।
ଏଇ ଇଣ୍ଡିକେଟର ଅନୁସାରେ ଆମ ଦେଶ 121ଟା ଦେଶ ମଧ୍ୟରୁ 107 ତମ ସ୍ଥାନରେ ରହିଛି। ଯଦି ଆମେ ଆମ ପଡ଼ୋଶୀ ଦେଶମାନଙ୍କ ସହିତ ତୁଳନା କରିବା, ତାହେଲେ ଆଫଗାନିସ୍ତାନକୁ ଛାଡ଼ିଦେଲେ ବାକି ଆମର ସମସ୍ତ ପଡ଼ୋଶୀ ଦେଶ ଭାରତ ତୁଳନାରେ ବେଟର ସ୍ଥିତିରେ ରହିଛନ୍ତି। ଆଉ କୋଭିଡର ପ୍ରଭାବ ଫଳରେ ଆମର ଅଣ୍ଡର ନରିଶମେଣ୍ଟ ବା ଯୋଉ ଖାଦ୍ୟର ଅଭାବ ବଢିଛି ଆଉ ଅଣ୍ଡର ନରିଶମେଣ୍ଟ ବଢି ଚାଲିଛି। ଆଉ ଯଦି ଆମେ ଆମ ଦେଶର ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ସ୍ଥିତି ଠିକ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ସବୁ ଦିଗର ଖାଦ୍ୟର ସବୁ ଦିଗ, ଖାଦ୍ୟ ସ୍ୱାସ୍ଥ୍ୟର ସବୁ ଦିଗକୁ ଧ୍ୟାନ ଦେବାକୁ ପଡିବ।
ଶିଶୁ ମୃତ୍ୟୁ ଓ ଅପପୁଷ୍ଟି ରୋକିବା ଲାଗି ରାଜ୍ୟ ସରକାର ଜାରି ରଖିଛନ୍ତି ମିଲେଟ୍ ମିଶନ ଠାରୁ ଆରମ୍ଭ କରି ମୋ ବଗିଚା କାର୍ଯ୍ୟକ୍ରମ। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।